ଫାଇନାଲି ଏଇ ବସ୍ରେ ଆସି ଏବେ ପହଞ୍ଚିଲୁ। ନିଜ ସବୁ ବ୍ଲକ୍ ତରଫରୁ ବସ୍ ଆସୁଛି, ଯାହାକି ସ୍ପେଶାଲ ଫର୍ ରଥଯାତ୍ରା ପାଇଁ। ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟ ସରକାର ନୂଆ କରି ସରକାର ଗଢ଼ିଥିବା ତରଫରୁ 30 ଟଙ୍କାରେ ପ୍ରତ୍ୟେକ ବ୍ଲକରୁ ଆସୁଛନ୍ତି। ଦେଖିପାରୁଥିବେ, ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ିକ ଯେତିକି ରହିଛି, ଏଇଠି ସବୁ ପାର୍କିଂ କରାଯାଉଛି। ଆଉ ପୁରୀ ଯେଉଁ ତାଳବଣିଆ ବସଷ୍ଟାଣ୍ଡ ରହିଛି, ଡିଷ୍ଟାନ୍ସ ପୁରୀ ବଡ଼ଦାଣ୍ଡ 3 କିଲୋମିଟର ପାଖାପାଖି। ଆଉ ପାଦଚଲା ରାସ୍ତା ରହିଛି। ଆଉ ବର୍ତ୍ତମାନ ଚାଲି ଚାଲି ଯାଉଛି। ଆଉ ସବୁ ଯାତ୍ରୀମାନେ ଏଠାରେ ବସ୍ ଷ୍ଟାଣ୍ଡରୁ ଚାଲି ଚାଲି ଯାଉଛନ୍ତି। ପ୍ରତ୍ୟେକ ଜାଗାରେ ଆଉ ଟ୍ରଷ୍ଟ ତରଫରୁ ଖାଇବା ଏବଂ ଥଣ୍ଡା ପାନୀୟ ବ୍ୟବସ୍ଥା କରାଯାଇଛି। ଆଉ ଏବେ ଚାଲି ଚାଲି ଆସି ପହଞ୍ଚିଛି ପୁରୀର ଷ୍ଟେସନ ବଜାର। ଆଉ ଏଇଟା ରହିଛି ପୁରୀର ହେଉଛି ଷ୍ଟେସନ ବଜାର। ଆଉ ଦେଖିପାରୁଥିବେ, ବହୁତ ଭିଡ଼ ରହିଛି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବିଶ୍ଵ ପ୍ରସିଦ୍ଧ ରଥଯାତ୍ରାର ମୋର ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବାର ଇଏ ହେଉଛି ଗୋଟିଏ ଛୋଟ ପ୍ରୟାସ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମା ବଳଭଦ୍ର ସୁଭଦ୍ରାବ ଜଗନ୍ନାଥ ତେ ନମ ନମ। ପବିତ୍ର ରଥଯାତ୍ରାର ଆଜି ହେଉଛି ଦ୍ୱିତୀୟ ଦିନ। ଆଉ ବର୍ତ୍ତମାନ ମୁଁ ରହିଛି ବଡ଼ଦାଣ୍ଡରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଉ ଆପଣମାନେ ଦେଖିପାରୁଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ତାଳଧ୍ୱଜ ରଥ ବର୍ତ୍ତମାନ ବଡ଼ଦାଣ୍ଡରେ ଆଗକୁ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା। ଦ୍ୱିତୀୟ ଦିନର ରଥ ଟଣା ଆରମ୍ଭ ହୋଇସାରିଛି। ଜୟ ଜଗନ୍ନାଥ।
ଚାଲନ୍ତୁ, ସିଧା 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 ସିଧା, ଧୀରେ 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 ଧୀରେ। ଆମ୍ବୁଲାନ୍ସ ଗାଡ଼ି, ଆହୁରି ଆଗକୁ ଚାଲ, ଆହୁରି ଆଗକୁ ଚାଲ। ସାମ୍ନାରେ କ୍ଲିୟର ପାର୍ଟି ଯେଉଁମାନେ ଅଛନ୍ତି, ସାମ୍ନାରେ କ୍ଲିୟର ପାର୍ଟି ଯେଉଁମାନେ ଅଛନ୍ତି, ସାମ୍ନା କ୍ଲିୟର କରନ୍ତୁ। ଚାଲନ୍ତୁ ଧୀରେ ଧୀରେ, ସାମ୍ନାକୁ ଧୀରେ ଧୀରେ, ସିଧା ସିଧା, ଧୀରେ ଧୀରେ, ସିଧା, ଧୀରେ ଧୀରେ, ସିଧା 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 ଚାଲନ୍ତୁ। ବହୁତ ବଢିଆ, ବହୁତ ବଢିଆ।
ଆଉ ଅଳ୍ପ ବାଟ ରହିଛି ଗୁଣ୍ଡିଚା ମନ୍ଦିର। ବଡ଼ ଶଙ୍ଖ ରହିଯାଇଛନ୍ତି, ଯାହାକି ବଳଭଦ୍ରଙ୍କ ରଥ ତାଳଧ୍ୱଜ ବର୍ତ୍ତମାନ ରହିଯାଇଛି, ଦେଖିପାରୁଥିବେ। ଆଉ ଅଳ୍ପ ବାଟ ରହିଛି ଶ୍ରୀ ଗୁଣ୍ଡିଚା ମନ୍ଦିର। ଆଉ ଦେଖିପାରୁଥିବେ, ବଡ଼ଦାଣ୍ଡ ପୁରା ଜମ ସମୁଦ୍ର ହେଇଯାଇଛି। ବର୍ତ୍ତମାନ ଟଣା ଆରମ୍ଭ ହେଇଛି ପ୍ରଭୁ ବଳଦେବଙ୍କର ତାଳଧ୍ୱଜ ରଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତେ ଭିଡ଼ନ୍ତୁ, ଗୋଟେ ଥରକରେ ପ୍ରଭୁ ପହଞ୍ଚିଯିବା। ମହାପ୍ରଭୁଙ୍କୁ ଡାକନ୍ତୁ, ସିଧା ଚାଲନ୍ତୁ।
ଚାଲନ୍ତୁ, ସିଧା କରିକି ଯିବା। ସିଧା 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 ଯିବା, ସିଧା ସିଧା ଯିବା। ମହାପ୍ରଭୁ ସିଧା ସିଧା ଚାଲନ୍ତୁ।
ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ପୁଣି ଥରେ ପ୍ରଭୁ ଶ୍ରୀ ବଳଦେବଙ୍କର ତାଳଧ୍ୱଜ ରଥ ବର୍ତ୍ତମାନ ଭକ୍ତମାନେ ଭିଡ଼ି ନେଉଛନ୍ତି ଶ୍ରୀଗୁଣ୍ଡିଚା ଅଭିମୁଖେ।
ସିଧା ସିଧା। ଧୀରେ ଧୀରେ, ସିଧା ସିଧା।
ଆଉ ଅଳ୍ପ ବାଟ ରହିଲା।
ସିଧା ସିଧା ସିଧା। ଆଗରେ ଟ୍ରାକ୍ ଯାଉଛି, ତାକୁ ଦେଖିକି ଚାଲନ୍ତୁ। ଗ୍ରୀନ ଟ୍ରାକ୍ ଯୋଉ ଦେଖାଯାଉଛି।
ମା ସୁଭଦ୍ରାଙ୍କ ରଥ ବର୍ତ୍ତମାନ ଟଣା ଆରମ୍ଭ ହୋଇଛି। ବର୍ତ୍ତମାନ ଚାଲନ୍ତୁ ଯିବା ଏବେ। ଆଉ ଦେଖିପାରୁଥିବେ, ଆଜି ବଡ଼ଦାଣ୍ଡ ଏବେ ରହିଛି ମଧ୍ୟାହ୍ନ ଟାଇମ୍ରେ ଏତେ ଭିଡ଼ ନାହିଁ, ଯଦିଓ ଯାତ୍ରୀମାନଙ୍କର ନିହାତି ରୂପେ ଏ ବର୍ଷ ରହିଛି, ଯାହାକି 53 ବର୍ଷରେ ଥରେ ପଡ଼ିଛି ମହାପ୍ରଭୁଙ୍କର ରଥଯାତ୍ରା, ଯାହାକି 2 ଦିନ ଧରି ଟଣା ଯାଉଛି। ଆଉ ପ୍ରଥମ ଦିନରେ ବହୁତ ଭକ୍ତମାନଙ୍କର ସମାଗମ ଭିଡ଼ ରହିଥିଲା। ଆଉ ଏବେ ଯିବା ମାଙ୍କର ରଥ, ସୁଭଦ୍ରାଙ୍କର ଦର୍ପଦଳ ରଥ ଟଣା ଯାଉଛି। ଆଉ ନିଜକୁ ସାମିଲ କରିବା, ନିଜକୁ ଧନ୍ୟ ମନେ କରିବା। ଚାଲନ୍ତୁ ଏବେ ଯିବା। ଆଉ ଏପଟରେ ଇଷ୍ଟ କୋଷ୍ଟ ରେଲୱେ ତରଫରୁ ମଧ୍ୟ ପାଣି ସ୍ପ୍ରେ ଚାଲିଛି, କାହିଁକିନା ବହୁତ ଖରା ମଧ୍ୟ ରହିଛି। ଆଉ ମଝିରେ ଦେଖିପାରୁଥିବେ ମାଙ୍କର ରଥ, ଦର୍ପଦଳ ରଥ ବର୍ତ୍ତମାନ ଭକ୍ତମାନେ ଆଗକୁ ଧୀରେ ଧୀରେ ଟାଣି ନେଉଛନ୍ତି। ଆଉ ଦେଖିପାରୁଥିବେ କିଭଳି ଭାବରେ ଭକ୍ତମାନେ ରଥ ଦୌଡ଼ିକି ଟାଣି ଟାଣି ଆଗକୁ ଭିଡ଼ି ନେଉଛନ୍ତି। ମାଙ୍କର ରଥ ରହିଛି। ଜୟ ମା ସୁଭଦ୍ରା ମାୟା। ଆଉ ଇଏ ରହିଛି ମା ସୁଭଦ୍ରାଙ୍କର ଦର୍ପଦଳ ରଥ। ଆଉ ବଳଭଦ୍ର ଶ୍ରୀ ଜଗନ୍ନାଥ ଆଗରେ ଯାଇସାରିଛନ୍ତି, ମଝିରେ ରହିଛନ୍ତି ମା ସୁଭଦ୍ରାଙ୍କ ରଥ।
ତାର ଇଚ୍ଛା ଥିବ, ତମେ ଏତେ ବାଟ ପହଞ୍ଚି ପାରୁଛ।
ଜଗନ୍ନାଥ, ଜୟ ଜଗନ୍ନାଥ। ଆହା କି କେଡ଼େ ସୁନ୍ଦର ଦୃଶ୍ୟ ଆଜି ବଡ଼ ଦାଣ୍ଡରେ ଦେଖ। ଶେଷରେ କାଳିଆ ସାଆନ୍ତଙ୍କ ରଥ ନନ୍ଦିଘୋଷକୁ ବର୍ତ୍ତମାନ ଶ୍ରୀଗୁଣ୍ଡିଚା ଅଭିମୁଖେ ଏବେ ଟାଣି ଟାଣି ନେଉଛନ୍ତି। ଆଉ ଏବେ ଆସୁଛନ୍ତି କାଳିଆ ସାଆନ୍ତ ନନ୍ଦିଘୋଷରେ ଝୁଲି ଝୁଲି। ଦେଖିପାରୁଥିବେ ଭକ୍ତମାନେ ଭିଡ଼ି ନେଉଛନ୍ତି ଶ୍ରୀଗୁଣ୍ଡିଚା ମାଉସୀ ମନ୍ଦିର ଅଭିମୁଖେ। ଆଗରେ ବଡ଼ ଭାଇ ବଳଭଦ୍ର ଯାଇସାରିଛନ୍ତି, ମଝିରେ ଭଉଣୀ ସୁଭଦ୍ରା ମଧ୍ୟ ଯାଇସାରିଛନ୍ତି। ଆଉ ଏବେ ରହିଛନ୍ତି କାଳିଆ ସାଆନ୍ତ, ଯାହାକି ପଛରେ ଝୁଲି ଝୁଲି ଯାଉଛନ୍ତି।
ଆଉ ଦେଖିପାରୁଥିବେ, କିଛି ଦୂରରୁ ତିନି ରଥ ଦେଖା ଯାଉଛନ୍ତି। ଆଉ ଚାଲନ୍ତୁ ଯିବା ପାଖକୁ। ଆଉ ଦେଖିପାରୁଥିବେ, ଏବେ ଆସି ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ମୁଁ ପହଞ୍ଚି ଯାଇଛି। ଆଉ ସାମ୍ନାରେ ରହିଛନ୍ତି ତିନି ରଥ, ମଝିରେ ମା ସୁଭଦ୍ରା ଆଉ ବଳଭଦ୍ର, ଆଉ ଏପଟେ ରହିଛନ୍ତି ନନ୍ଦିଘୋଷ ରଥରେ କାଳିଆ ସାଆନ୍ତ। ଜୟ ଜଗନ୍ନାଥ। ଆଉ ଦେଖିପାରୁଥିବେ, ଏବେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନୋଟି ରଥ ରହିସାରିଛି, ବିରାଜମାନ ହେଇସାରିଛନ୍ତି। ଆଉ ଏପଟେ ଦେଖୁଛନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିର, ମା ମାଉସୀ ମନ୍ଦିର ରହିଛି। ଆଉ ଠିକ୍ ସାମ୍ନାରେ ରହିଛି ତିନୋଟି ରଥ। ଆଉ ଏପଟରେ ରହିଛି ନନ୍ଦିଘୋଷ ରଥ କାଳିଆ ସାଆନ୍ତଙ୍କର, ଆଉ ମଝିରେ ରହିଛି ମା ସୁଭଦ୍ରାଙ୍କର ଦର୍ପଦଳନ ରଥ। ଆଉ ସେପଟ ସାଇଡ଼୍, ଠିକ୍ ସେପଟ ସାଇଡ଼୍ରେ ରହିଛି ତାଳଧ୍ୱଜ ରଥ ବଳଦେବର। ଆଉ ଆଜି ତ ଶ୍ରୀଗୁଣ୍ଡିଚା ଯାତ୍ରା ସରିଛି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓକୁ ସେୟାର କରିବେ। ଆପଣମାନେ ବ୍ୟସ୍ତବହୁଳ ଜୀବନରେ ସମୟ କାଢ଼ି ଥରୁଟିଏ ଏହି ପବିତ୍ର ଶ୍ରୀକ୍ଷେତ୍ର ଧାମକୁ ଆସନ୍ତୁ ବାହୁଡ଼ା ଯାତ୍ରାରେ। ଆଉ ଏ ବର୍ଷର ତ ରଥଯାତ୍ରା 2 ଦିନ ଥିଲା, ଆଉ ଏତେ ଭିଡ଼ ନାହିଁ, ଆପଣ ଆରାମସେ ଆସି ତିନି ରଥକୁ ଟାଣିପାରିବେ। ଆଉ ପୁଣି ଏକ ଦେଖା ହେବ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।